ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ସୁଚାରୁ ରୂପେ ଆୟୋଜନ କରାଯାଇପାରିବ ସେ ନେଇ ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ବରିଷ୍ଠ ଦଇତାପତି ସେବାୟତ ଭବାନୀ ଦାସ ମହାପାତ୍ର। ଠାକୁରଙ୍କ ଶୃଙ୍ଖଳିତ ପହଣ୍ଡି ନୀତି ପାଇଁ ସ୍ୱତନ୍ତ୍ର ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଧିକୃତ ଏବଂ ଅଭିଜ୍ଞ ସେବାୟତଙ୍କୁ ନେଇ ପହଣ୍ଡି ଦଳ ଗଠନ ହେବାକୁ ଥିବାବେଳେ ଯୁବ ଦଇତାପତିମାନେ ଠିକ୍ ଭାବେ କିଭଳି ନିଜ କାର୍ଯ୍ୟକୁ ସମ୍ପାଦନ କରିବେ ତାକୁ ନେଇ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି। ସେପଟେ ଠାକୁରଙ୍କ ପହଣ୍ଡି ହେଉ ଅବା ରଥ ଉପରେ ଅଣସେବାୟତମାନେ ଯେଭଳି ନ ଚଢ଼ିବେ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ଠାକୁରଙ୍କ ପହଣ୍ଡି ସମୟରେ ଏବଂ ରଥ ଉପରେ ମୋବାଇଲ ଫୋନ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି।
ଆମେ ସମ୍ପୂର୍ଣ୍ଣ ତତ୍ପର ଅଛୁ ଜଗନ୍ନାଥ ମହାପ୍ରଭୁଙ୍କ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅତି ସୁନ୍ଦର ଆଉ ସୁଗମ ସୁଚାରୁ ରୂପରେ କରିବା ପାଇଁ। ଆପଣ ଦେଖନ୍ତୁ, ଏହା ମଧ୍ୟ ସେବା ସମୟରେ ଯେଉଁ ରହିଲା ମୋବାଇଲ କଟକଣା, ତା ମଧ୍ୟ ଆମେ ସମ୍ପୂର୍ଣ୍ଣ ସମସ୍ତେ ମାନିକି ଚଳିବୁ। ଆମର ସେବା ସମୟରେ ମୋବାଇଲର କୌଣସି ଆବଶ୍ୟକତା ନାହିଁ, ଆମେ ମୋବାଇଲ କାହିଁକି ନେବୁ? ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀରଙ୍ଗର ସୁରକ୍ଷା ଦାୟିତ୍ୱ ଦଇତାପତିମାନଙ୍କର। ସେ କୌଣସି ସେବା ସମୟରେ କୌଣସି ଦଇତା ଭାଇମାନେ ଏ ମୋବାଇଲ ଧରିବେ ନାହିଁ କି ମୋବାଇଲ ଧରିକି କୌଣସି କାର୍ଯ୍ୟ କରିବେ ନାହିଁ।